ଆଜି ମୁଁ ଆପଣମାନଙ୍କ ସହିତ ପନିରର ଗୋଟେ ନୂଆ ରେସିପି ସେୟାର କରିବି, ଯେଉଁଟା ଆଗରୁ ଆପଣ କେବେ ବି ବନେଇ ନଥିବେ। ଏଇଟା ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଡିଶ୍। ଏହାକୁ ଆମେ ଘରେ କେମିତି ବହୁତ ଇଜିଲି ବନେଇ ପାରିବା, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମେଥି ଆଉ ପନିରକୁ ମିଶେଇକି ଗୋଟେ ଡିଶ୍ ବନେଇବା। ଏଇଟା ବହୁତ ରିଚ୍ ଆଉ କ୍ରିମି ରହିବ। ଏଇଟାକୁ ଆପଣ କେମିତି ଘରେ ଇଜିଲି ବନେଇ ପାରିବେ, ଏହା ସହିତ ମୁଁ ବହୁତ ସାରା ଟିପ୍ସ ସେୟାର କରିବି। ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାକେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ କଡ଼େଇରେ 2 ବଡ଼ ଚାମଚ ଗୁଆ ଘିଅ ମୁଁ ଦେଇଦେଇଛି। ଆପଣ ଏଠି ବଟର୍ କିମ୍ବା ତେଲ ବି ଦେଇପାରିବେ, କିନ୍ତୁ ବଟର୍ ଆଉ ଘିଅରେ ବେଶୀ ଭଲ ଲାଗିଥାଏ ଏଇ ରେସିପିଟି। ଏଥିରେ ଗୋଟେ ପିସ୍ ଡାଲଚିନି ପକାଇଦେବା ଆମେ ଏଇଠି, ଆଉ 3ଟି ଗୁଜୁରାତି ପକାଇଦେବା। ଏହା ସହିତ 2ଟି ଲବଙ୍ଗ ପକାଇଦେବା, ଆଉ ହାଫ୍ ତେଜପତ୍ର ମୁଁ ପକାଉଛି ଏଇଠି ଗୋଟେ ପିସ୍ରୁ ଅଧା, ଆଉ 8-10ଟି ଗୋଲମରିଚ ପକାଇ ଦେଉଛି। 2ଟି ପିଆଜକୁ ମୁଁ ଏଇଠି ରଫଲି ଚପ୍ କରିକି ଏମିତି ପକାଇ ଦେଇଛି। 12ରୁ 15ଟି କାଜୁ ଆମେ ଏଇଠି ପକାଇଦେବା। ଏହା ସହିତ ହାଫ୍ ଟି ସ୍ପୁନ୍ ଚିନି ଏଇଠି ପକାଇବା, ଯେଉଁଟାକି ବହୁତ ଜରୁରୀ ଏଇ ରେସିପି ପାଇଁ। ଏହା ସହିତ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଲୁଣ ଖାଲି ସେତିକି ଦେବା ଯେତିକି ଆମକୁ ଗ୍ରେଭି ପାଇଁ ଦରକାର। ଟିକେ କମ୍ ସବୁବେଳେ ଦେଇଦିଏ, ତାହେଲେ ଆପଣ ଲାଷ୍ଟରେ ଚାଖିବେ, ତାପରେ ଯେତିକି ଦରକାର ପଡ଼ିବ ସେତିକି ଦେବେ। ଏଇଠି ଆମେ ଲୋ ଫ୍ଲେମ୍ରେ ସବୁ ଜିନିଷକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଏହାପରେ 2 କପ୍ ପାଣି ଏଥିରେ ଦେଇଦେବା ଆଉ ଏହାକୁ ଫୁଟେଇ ନେବା। 10ରୁ 12 ମିନିଟ୍ ପାଖାପାଖି ଲାଗିଯାଇଥାଏ। ସବୁ ଜିନିଷ ଭଲ ଭାବେ ସଫ୍ଟ ହେଇଯିବ, ସେ ପର୍ଯ୍ୟନ୍ତ ଏହାକୁ ଆମେ ଫୁଟେଇ ନେବା। ଆପଣ ଚାହିଁଲେ ମଝିରେ ଟିକେ ଟିକେ ଏହାକୁ ଗୋଳେଇ ପାରିବେ। ଯେତେବେଳେ ଭଲ ଭାବେ ଦେଖିବେ ପୁରା ସିଝିଗଲା ସବୁ ଜିନିଷ, ତାପରେ ଏଥିରେ ଯେଉଁ ଗୋଟା ମସଲା ଆମେ ପକାଇଥିଲେ, ଯେଉଁଟା ଆପଣଙ୍କୁ ଦେଖାଯାଉଥିବ, ସେଇଟାକୁ ବାହାର କରିନେବା। ଏହାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ସବୁ ଜିନିଷକୁ ଭଲ ଭାବେ ଥଣ୍ଡା କରିନେବା। ଏହାପରେ ଆମେ ଏହାକୁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇଦେବା, ଫାଇନ୍ ପେଷ୍ଟ। ଆଉ ଏହାପରେ ସାଇଡ଼୍ରେ ରଖିଦେବା, ପରେ ୟୁଜ୍ କରିବା। ଗ୍ରାଇଣ୍ଡ କରିବା ସିନ୍ ସୁଟ୍ ହେଇପାରିନଥିଲା, ସେଥିଲାଗି ମୁଁ ଆପଣଙ୍କୁ ଦେଖାଇ ପାରୁନି। ଏବେ ମୁଁ ଗୋଟେ କଡ଼େଇ ନେଇଯାଉଛି, ସେଥିରେ 2 ବଡ଼ ଚାମଚ ଗୁଆ ଘିଅ ଦେଇଦେଉଛି। ଆପଣ ଏଇଠି ବଟର୍ କିମ୍ବା ତେଲ ବି ଦେଇପାରିବେ। ଯେହେତୁ ମୁଁ ଏଇଠି ଘିଅ ଦେଉଛି, ସେଥିଲାଗି ବେଶୀ ଗରମ କରୁନି। ଆଉ 1 ଟି ସ୍ପୁନ୍ ମୁଁ ଏଇଠି ଜିରା ଦେଇଦେଉଛି। ଆପଣ ଏଇଠି ଘିଅକୁ ବେଶୀ ଗରମ କରିବେନି, ନହେଲେ ଭଲ ଲାଗେନି। ଏହା ସହିତ 7ରୁ 8ଟି ଗୋଲମରିଚ ମୁଁ ଦେଇଦେଉଛି। ଏହା ସହିତ 7ରୁ 8ଟି ଦେଇଦେଉଛି କଞ୍ଚା ଲଙ୍କାକୁ ଜିରା ଲଗେଇକି ଏମିତି ଏମିତି। ଆପଣ ଯେତିକି ରାଗ ଖାଇବେ ସେତିକି ଦେଇପାରିବେ। ହାଫ୍ ଟି ସ୍ପୁନ୍ ମୁଁ ଏଇଠି ଜିରା ପାଉଡ଼ର ଆଉ 1 ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇଦେଉଛି। ଏହାକୁ ଆମେ 10ରୁ 15 ସେକେଣ୍ଡ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏହାପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ପିଆଜ ଆଉ କାଜୁର, ସେଇଟାକୁ ଏଇଠି ଢାଳିଦେବା ଆଉ ଏହାକୁ ଭଲ ଭାବେ ଗୋଳେଇ ନେବା। ଏଇଠି ରଖିବା ଟିକେ, ଷ୍ଟାର୍ଟିଂରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଗୋଟେ ଥର ଫୁଟି ଆସିବା ପର୍ଯ୍ୟନ୍ତ। ଏହାପରେ ଆମେ ଫ୍ଲେମ୍କୁ ଲୋକୁ କରିଦେବା। ସବୁବେଳେ କିଛି ଫୁଟେଇବାର ଥିଲେ ସବୁବେଳେ ହାଇ କରିଦେବେ ଆଗ ଫ୍ଲେମ୍କୁ, ଯେମିତି ଫୁଟିଯିବ ତାପରେ ଲୋକୁ କରିଦେବେ। ଆପଣଙ୍କର ଏମିତିରେ ଟାଇମ୍ ବଞ୍ଚିବ। ଏହାପରେ ଆମେ ଦେଖନ୍ତୁ, ଏଇଠି ମୁଁ 2 ବଡ଼ ଚାମଚ ନେଇଛି ଦହି। ଦହିକୁ ଏମିତି ଫେଣ୍ଟିକି ଭଲ ଭାବେ ଏଥିରେ ପକାଇବା। ଦହି ଖଟା ହେଇନଥିବ, ସେଇଟା ଧ୍ୟାନ ରଖିବେ। ଖଟା ଦେଇ ପକାଇଲେ ଭଲ ଲାଗିନଥାଏ। ଦହି ପକାଇଲା ପରେ ଆମେ ଏଇଠି କ'ଣ କରିବା, ହାଇ ଫ୍ଲେମ୍ କରିଦେବା ଯେପର୍ଯ୍ୟନ୍ତ ଦହି ଫୁଟିନି ଭଲ ଭାବେ। ଥରେ ଫୁଟି ଆସିଲା ପରେ ଆମେ ଫ୍ଲେମ୍କୁ ଲୋରେ ଛାଡ଼ିଦେବା। ଆଉ ଏହାପରେ ମୁଁ ଏଥିରେ 1/4 ଟି ସ୍ପୁନ୍ ପକାଉଛି ଗୋଲମରିଚ ଗୁଣ୍ଡ। ଏଇଟାକୁ ଭଲ ଭାବେ ଗୋଳେଇ ନେବା ଆଉ ଫ୍ଲେମ୍କୁ ଲୋକୁ କରିକି ଏହାକୁ ସେ ପର୍ଯ୍ୟନ୍ତ କୁକ୍ କରିବା ଯେପର୍ଯ୍ୟନ୍ତ ଏଥିରୁ ତେଲ ଅଲଗା ହେବାକୁ ଲାଗିବ ଆଉ ମସଲା ଭଲ ଭାବେ ଜରିଯିବ। ଏହି ପ୍ରୋସେସ୍ରେ ଆପଣଙ୍କୁ 6ରୁ 7 ମିନିଟ୍ ପାଖାପାଖି ଲାଗିଯିବ। 6-7 ମିନିଟ୍ ପରେ ଦେଖନ୍ତୁ ତେଲ ଅଲଗା ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏହି ରେସିପିରେ ବହୁତ ଅଧିକ ଗ୍ରେଭି ବନାଯାଇନଥାଏ, ସେଥିଲାଗି ଅଳ୍ପ ପାଣି ଦେବା ଆଉ ଏହାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟେଇ ନେବା। ଏଇଠି ମୁଁ ହାଫ୍ କପ୍ ପାଖାପାଖି ପାଣି ଦେଇଛି ଆଉ ଫ୍ଲେମ୍କୁ ଲୋରେ ରଖିଛି। ଏବେ ଆମେ ଗୋଟେ ପ୍ୟାନ୍ ନେଇଯିବା। ଗୋଟେ ପ୍ୟାନ୍ରେ ଏଇଠି 1 ଚାମଚ ବଟର୍ ଦେଇଦେବା। ଆପଣ ତେଲ ଦେଇପାରିବେ, କିନ୍ତୁ ବଟର୍ରେ ବେଶୀ ଭଲ ଲାଗିବ। ଏଥିରେ କିଛି ମେଥି ଶାଗକୁ କାଟିକି ମୁଁ ପକାଇ ଦେଉଛି। ଭଲ ଭାବେ ଧୋଇକି ସଫା କଲା ପରେ ଏଇଠି 2.5 କପ୍ ପାଖାପାଖି ମେଥି ଶାଗ ହେବ। ପାଖାପାଖି 100 ଗ୍ରାମ ମେଥି ନେଲେ ଆପଣଙ୍କର ଏତିକି ମେଥି ଶାଗ ହେଇଯିବ। ଏଇଠି ଏହାକୁ ଆମେ ଲୋ ଫ୍ଲେମ୍ରେ ରଖିବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଥିରେ 2 ପିଞ୍ଚ ଲୁଣ ପକାଇବା। ଖାଲି ମେଥି ଶାଗ ପାଇଁ ଯେତିକି ଲୁଣ ଦରକାର ସେତିକି ପକାଇବା, ବହୁତ କମ୍ ଲୁଣ ପକାଇବା ଏଇଠି। ମନେ ରଖିବେ, ଫ୍ଲେମ୍କୁ ଲୋରେ ହିଁ ରଖିବେ। ଆଉ ପ୍ରଥମେ ଆପଣ ଦେଖିବେ ଟିକେ ପାଣି ବାହାରିବ ଏଥିରୁ, ଆଉ ଧୀରେ ଧୀରେ ପାଣି ଶୁଖିକି ଡ୍ରାଏ ହେବାକୁ ଲାଗିବ ମେଥି। ଯେତେବେଳେ ଦେଖିବେ ମେଥି ଶାଗ ଡ୍ରାଏ ହେଇଗଲା, ତାପରେ ଆମେ ଏଥିରେ ପନିର ପକାଇବା। ଏଇଠି ମୁଁ 250 ଗ୍ରାମ ପାଖାପାଖି ପନିର ପକାଇଛି। ଏଇଟା ହୋମମେଡ଼୍ ପନିର। ଆପଣଙ୍କୁ ଏହାର ରେସିପି ମୋ ଚ୍ୟାନେଲରେ ମିଳିଯିବ। ମୁଁ ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରନ୍ତୁ, ନହେଲେ ଭିଡ଼ିଓର ଏଣ୍ଡରେ ବି ଆପଣଙ୍କୁ ମିଳିଯିବ।
ପନିର ବନେଇବା ଘରେ ବହୁତ ସହଜ, ବହୁତ ଇଜିଲି ଆପଣ ଏହାକୁ ବନେଇ ପାରିବେ ଆଉ ବହୁତ ସଫ୍ଟ ପନିର ବନିବ, ମାର୍କେଟଠୁ ବି ବହୁତ ଭଲ ପନିର ବନିବ ଆଉ ବହୁତ ସଫାସୁତୁରା ତରିକାରେ ଆପଣ ଘରେ ବନେଇଲେ ବନେଇବେ, ଯେଉଁଟାକି ଆପଣ ମାର୍କେଟରୁ ଆଣିଲେ ଆପଣଙ୍କୁ ସେମିତି ମିଳିବନି। ଏଇଠି ଆମେ ପନିର ପକାଇଲା ପରେ ଫ୍ଲେମ୍କୁ ଲୋରେ ରଖିବା ଆଉ ଏମିତି ଦେଖନ୍ତୁ ଯେମିତି ମୁଁ କୋଟିଂ କରିକି ଏହାକୁ ଭାଜି ନେଉଛି, ମେଥି ଶାଗ ଟିକେ ଟିକେ ଏହା ଉପରେ ଲାଗିଯାଇଥିବ। ଏମିତିରେ ପନିର ଭିତରକୁ ମେଥିର ଫ୍ଲେଭର ପଳାଇବ। ଆପଣ ଚାହିଁଲେ ପନିର ଆଉ ମେଥିକୁ ଅଲଗା ଅଲଗା ଭାଜିକି ବି ତରକାରୀରେ ଦେଇପାରିବେ। ପନିରରେ ହାଲକା କଲର୍ ଆସିଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏହାକୁ ସାଇଡ଼ରେ ରଖିଦେବା। ଏବେ ଆମେ ଗ୍ରେଭିକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ତେଲ ଉପରକୁ ବାହାରି ଆସିଲାଣି ଗ୍ରେଭିରେ, ଗ୍ରେଭି ଟିକେ ଥିକ୍ ହେଇଗଲାଣି। ଏବେ ଆମେ ପନିର ଆଉ ମେଥିକୁ ଏଥିରେ ପକାଇଦେବା ଆଉ ଭଲ ଭାବେ ଏହାକୁ ଗୋଳେଇ ନେବା ଆଉ ଲୋ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଏହାକୁ କୁକ୍ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କଲା ପରେ ଆପଣ ଦେଖିବେ ଗ୍ରେଭି ଉପରକୁ ଆଉ ଥରେ ତେଲ ଆସିବାକୁ ଲାଗିବ। ସେତେବେଳେ ଆମେ 1 ଟିସ୍ପୁନ୍ ଏଥିରେ କସୁରୀ ମେଥି ଆଉ ହାଫ୍ ଟିସ୍ପୁନ୍ ଗରମ ମସଲା ପାଉଡ଼ର ପକାଇଦେବା। କସୁରୀ ମେଥି ପକାଇବା ଦ୍ୱାରା କ'ଣ ହେବ କି ମେଥିର ଯେଉଁ ଫ୍ଲେଭରଟା ଆଉ ଟିକେ ଅଧିକ ଏଥିରେ ଆସିବ, ଯେଉଁଟାକି ଏଇ ଗ୍ରେଭିରେ ବହୁତ ଭଲ ଲାଗିଥାଏ। ଲାଷ୍ଟରେ ଆମେ ଏଥିରେ ହାଫ୍ କପ୍ କୁକିଂ କ୍ରିମ୍ ପକାଇବା, ଯେଉଁଟାକି ଅପସନାଲ୍ ଅଛି, ଆପଣ ନ ପକାଇଲେ ବି ଚଳିବ, କିନ୍ତୁ ଯଦି ପକାଇବେ ବେଶୀ ଭଲ ଲାଗିବ। ଅମୁଲର କୁକିଂ କ୍ରିମ୍ ଆପଣଙ୍କୁ ଇଜିଲି ଯେକୌଣସି ଗ୍ରୋସରୀ ସପ୍ରେ ମିଳିଯିବ। ଏହାର ଫଟୋ ମୁଁ ସାଇଡ଼୍ରେ ଦେଉଛି, ଆପଣ ଦେଖିନିଅନ୍ତୁ। ଏମିତି କ୍ରିମ୍ ଆପଣ ଆଣିକି ୟୁଜ୍ କରିପାରିବେ, ନହେଲେ ଆପଣ ଏଥିରେ ଘରେ ଯେଉଁ ସର ପଡ଼େ କ୍ଷୀର ଉପରେ, ସେଇଟାକୁ ଭଲ ଭାବେ ଫେଣ୍ଟିକି ଚା ଛଙ୍କାରେ ଛାଙ୍କିକି ବି ଦେଇପାରିବେ, ସେଥିରେ ବି ଭଲ ଟେଷ୍ଟ ଆସିଥାଏ। ଏଇଠି ଆପଣ କ୍ରିମ୍ ଆହୁରି କମ୍ ବି ଦେଇପାରିବେ, କିନ୍ତୁ ଅଳ୍ପ ଟିକେ କ୍ରିମ୍ କିମ୍ବା ସରକୁ ଫେଣ୍ଟିକି ଦେଲେ ମେଥି ଶାଗ ଯେଉଁ ଟିକେ ପିତା ଲାଗେ, ସେଇ ଟେଷ୍ଟଟା ଆଉ ଏଥିରେ ଆସେନି, ବିଲକୁଲ ବି ଜଣାପଡ଼େନି। ଯଦି ଆପଣ ବିନା କ୍ରିମ୍ କିମ୍ବା ବିନା ସରରେ ବନେଇବାକୁ ଚାହୁଁଥିବେ, ତାହେଲେ ମେଥି ଶାଗକୁ ଲୁଣ ପାଣିରେ କିଛି ସମୟ ପର୍ଯ୍ୟନ୍ତ ପକାଇକି ଛାଡ଼ିଦେବେ, ତାପରେ ୟୁଜ୍ କରିବେ, ତାହେଲେ ବି ଆପଣଙ୍କୁ ଆଉ ପିତା ଲାଗିବନି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ସେୟାର କରିବେ ଭିଡ଼ିଓଟିକୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ 3ଟି ନୂଆ ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।